ଦୀର୍ଘ ମାସେ ଧରି ଚାଲିଥିଲା ରାଜନୈତିକ ଛକାପଞ୍ଝା। ପଞ୍ଚାୟତ ସମିତି ସଭ୍ୟସଭ୍ୟା, ସରପଞ୍ଚଙ୍କୁ ନେଇ ଅଙ୍କ ବି କଷା ହେଉଥିଲା। ବ୍ଲକ ଅଧ୍ୟକ୍ଷଙ୍କୁ ଗାଦିରୁ ହଟାଇବାକୁ ବିରୋଧୀ ରଚିଥିଲେ ଯୋଜନାବଦ୍ଧ ରଣନୀତି। ସବୁ ପରେ ବି ନିଜ ଗାଦି ସମ୍ଭାଳି ନେଲେ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ବିରୋଧୀଙ୍କ ରଣନୀତିକୁ ତାଳ ଦେଇ ସଫଳ ଗୋଟିଚାଳନା କରିବା ଯୋଗୁଁ ବିଜେଡି ନିଜ ଦଳର ଅଧ୍ୟକ୍ଷଙ୍କୁ ସୁରକ୍ଷା ଦେଇପାରିଲା। ଧାର୍ଯ୍ୟ ସମୟ ମଧ୍ୟରେ ରୋଜିଙ୍କ ସପକ୍ଷରେ ରହିଥିବା 5 ଜଣ ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ, ଯାହାଫଳରେ ଅନାସ୍ଥା ପ୍ରମାଣିତ ହୋଇପାରିନଥିଲା। ରୋଜିଙ୍କ ବିରୋଧରେ ପଞ୍ଚାୟତ ସମିତିର 31 ଜଣ ସଭ୍ୟସଭ୍ୟା ଅନାସ୍ଥା ଆଣିଥିଲେ। ମେ 13 ତାରିଖରେ ଅନାସ୍ଥା ବୈଠକ ହେବ ବୋଲି ଦିନ ଧାର୍ଯ୍ୟ ହୋଇଥିଲା। ହେଲେ କୌଣସି କାରଣରୁ ବୈଠକକୁ ସ୍ଥଗିତ ରଖାଯାଇଥିଲା ବୋଲି ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି।
ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ କହୁଛନ୍ତି, ଛକ ବଜାର ଗଳିକନ୍ଦିରେ ଆପଣ ଯେଉଁଠି ପଚାରିବେ, ଆପଣ ବି ତଦନ୍ତ କରନ୍ତୁ କି ଆପଣ ଇନକ୍ୱାରି କରନ୍ତୁ, ବୁମ୍ ନେଇଯାଆନ୍ତୁ, ସମସ୍ତେ କହୁଛନ୍ତି ଏଥର ଭୁଲ ହେଇଗଲା, ମାହାଙ୍ଗାରେ ବଡ଼ ଭୁଲ ହେଇଯାଇଛି ଲୋକ କହୁଛନ୍ତି।
ଅନାସ୍ଥା ପ୍ରସ୍ତାବ କାଟ୍ ଖାଇବା ପରେ ବିଜେଡି ଶିବିର ଉତ୍ସାହିତ ହୋଇପଡ଼ିଛି। ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି ବିଜେଡି କର୍ମୀ। ପୂର୍ବତନ ବିଧାୟକ ପ୍ରତାପ ଜେନା ଓ କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସଫଳ ଗୋଟିଚାଳନା ଯୋଗୁଁ ରୋଜିଙ୍କ ଗାଦି ସୁରକ୍ଷିତ ରହିପାରିଛି ବୋଲି କୁହାଯାଉଛି। ଅନାସ୍ଥା ପ୍ରସ୍ତାବ ଆସିବା ଦିନରୁ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହ ଉଭୟ ଯୋଗାଯୋଗରେ ଥିଲେ। ଅନାସ୍ଥା କାଟ୍ ଖାଇବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ବ୍ଲକ ଅଧ୍ୟକ୍ଷା ରୋଜି କହିଛନ୍ତି, ଧର୍ମର ସବୁବେଳେ ଜୟ ହୁଏ ଏବଂ ଆଜି ମଧ୍ୟ ହୋଇଛି।
ସବୁବେଳେ ସତ୍ୟର ଜୟ ହୁଏ। ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ସବୁବେଳେ ଜୟ ହିଁ ହେବ।
ଅନ୍ୟପକ୍ଷରେ 13 ତାରିଖ ପର୍ଯ୍ୟନ୍ତ ଅନାସ୍ଥା ଆଣିଥିବା ବିରୋଧୀଙ୍କ ଶିବିରରେ ଉତ୍ସାହ ଭରି ରହିଥିଲା। କିନ୍ତୁ ପ୍ରଥମ ବୈଠକ ସ୍ଥଗିତ ରହିବା ଏବଂ ପରବର୍ତ୍ତୀ ଦିନ ଧାର୍ଯ୍ୟ ହେବା ପରଠାରୁ ବିରୋଧୀଙ୍କ ଶିବିରରେ ଉତ୍ସାହ ମଉଳି ଯାଇଥିବା ଦେଖାଯାଇଥିଲା। ବିରୋଧୀ ଗୋଷ୍ଠୀର ନେତୃତ୍ୱ ନେଉଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ତାଙ୍କୁ ବିଜେପି ତରଫରୁ ମଧ୍ୟ ସହଯୋଗ କରାଯାଇଥିଲା। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟସ୍ଥତା କରି ଶାରଦା ଓ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କୁ ଏକାଠି କରିଥିଲେ। ହେଲେ ଉଭୟଙ୍କ ମଧ୍ୟରେ ନିର୍ବାଚନ ପରଠାରୁ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିବାରୁ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ରାଜନୀତିରେ ଏହା ସ୍ପଷ୍ଟ ଜଣାପଡ଼ିଥିଲା, ଯାହାର ଫାଇଦା ପରୋକ୍ଷରେ ରୋଜି ଓ ବିଜେଡି ଶିବିର ଉଠାଇବାରେ ସକ୍ଷମ ହେଲେ ବୋଲି କୁହାଯାଉଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।